ବଡ଼ ଦୁଃଖ ଦେଲା ଦରଦୀ ବନ୍ଧୁ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ।
ଶ୍ରୀରାଧେ।
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ?
ଆଚ୍ଛା।
କାହିଁକି ହୋଇଲା ସୀତା ହରଣ?
ରାଧେ।
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ଆଜି ବହୁତ ହି ଗୋଟେ ବଢ଼ିଆ ଦିନ ଯେ ଇ ଗୀତଟା ଆପଣମାନେ ୟୁଟ୍ୟୁବରେ ବି ଦେଖିଥିବେ, ମୁଇଁ ଗାଇଛେ କେତେଟା ଷ୍ଟେଜରେ। ଇ ଗୀତକେ ଯେ ଲେଖିଛନ୍ ଆଜି ଆମର ସାଙ୍ଗେ ଅଛନ୍, ବୋଧେ ସମସ୍ତେ ନି ଜାନିଥିବେ, ଆମର ସାଙ୍ଗେ ଅଛନ୍ ତିନକାନିର ଗୁରୁଶ୍ରୀ ସୁଦାମ ବୁଢ଼ୀ ଦାଦା। ତୁ ଥିଲେ ମୋ ଡ଼ର କାହାକୁ ସେ ସୁରେ ଲେଖିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, ତ୍ରେତୟା ଯୁଗର ଏହି
ଅକୁହା ରାମାୟଣ,
କାହା ପାଇଁ ବନବାସ କଲେ ପୁରୁଷୋତ୍ତମ?
କାହା ପାଇଁ ବନବାସ କଲେ ପୁରୁଷୋତ୍ତମ?
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ରାଧେ ରାଧେ ରାଧେ,
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ଶୁଆ ଶାରୀ ବଚନ ଶୁଣିଣ ଚକିତ ହୋଇଲେ ରାଣୀ। ହୋ, ଚକିତ ହୋଇଲେ ରାଣୀ।
ଶୁଆ ଶାରୀ ବଚନ ଶୁଣିଣ ଚକିତ ହୋଇଲେ ରାଣୀ। ହୋ, ଚକିତ ହୋଇଲେ ରାଣୀ।
କାଲି ରାଜା ହୋଇଲେ ଶ୍ରୀରାମ, ସିନ୍ଦୁର ଲିଭିବ ଜାଣି। ହୋ, ବିଧବା ହୋଇଲେ ରାଣୀ।
କାଲି ରାଜା ହୋଇଲେ ଶ୍ରୀରାମ, ସିନ୍ଦୁର ଲିଭିବ ପୁଣି। ହୋ,